ବର୍ତ୍ତମାନ ଆମେ ଆସି ବକ୍ରେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ ଜାଗର ପାଇଁ। ଆମେ ତାଙ୍କର ତ ଜାଗର କରିଛନ୍ତି, ସେଥିପାଇଁ ଆମେ ଆସି ଜାଗର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ କେତେ ଲୋକ ତ ଆପଣ
ଭିଡ଼, ପ୍ରବଳ ଭିଡ଼। ଆମେ ଭୋଗ କରିକି ଫେରି ସାରିଲେ ଆପଣମାନଙ୍କୁ ଦେଖିବୁ। ପ୍ରବଳ ଭିଡ଼ ଏଠି। କେତେବେଳେ ଆସି ପହଞ୍ଚିବୁ, ଲାଇନ୍ ପୁରା ଲାଗିଛି, ପ୍ରବଳ।
ଦେଖନ୍ତୁ କେତେ ବାଟରୁ ଲାଇନ୍ ଲାଗିଛି, ତ ଆପଣ ଦେଖି ଜାଣିପାରୁଥିବେ କେତେ ବାଟରୁ। ଆଉ ଭିଡ଼ ବି ବହୁତ ଦେଖନ୍ତୁ।
ଦୀପ ଜାଳିବ କିଏ କିଏ ବେ?
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି କେତେ ଭିଡ଼ ଅଛନ୍ତି।
ମୁଁ ବହୁତ ଖୁସି ହେଲି।
ବର୍ତ୍ତମାନ ସୁନାଙ୍କ ଫ୍ରେଣ୍ଡ ଆସି ଦେଖା ହେଇଯାଇଛନ୍ତି।
ଗଣେଶର ଶିଅଳ, ଗଣେଶର ଶିଅଳ ଘର ଖୋଲିଦେବା। ସେ ବାବୁ ବାବାଙ୍କ ଗୋଠ ବାନ୍ଧବଙ୍କୁ 101 ଟଙ୍କା ମାରି ଯାଇଛନ୍ତି। ଭାଇମାନଙ୍କୁ, ମାମାନଙ୍କୁ।
କିଏ କିଏ ଆଇଛ?
ଭିଡ଼ ତ ବହୁତ, ଆମ ଲାଇନ୍ ଦେଖି ଜାଣିପାରୁଥିବେ ଫ୍ରେଣ୍ଡ ମାନେ। ଏତେ ବଡ଼ ଲାଇନ୍ ହେଇଛି, କ୍ୟାମେରା ବି ପାଉନି।
ଆଜି ଭୋଗ କରିପାରିବା ନା?
ଏବଂ ଭାଇମାନଙ୍କୁ ମୋର ନିବେଦନ, ଆମ ମନ୍ଦିର ଭିତରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଦୀପ ଲଗାନ୍ତୁ।
ରାତି 2ଟା ମୁଁ ଆଇଲି, ବୁଝିଲୁ? ଦାଲୁ ଭାଇ ଛାଡ଼ି ଛାଡ଼ି ଯିବୁ ଛାଡ଼ୁ ଲୁଗାପଟା କ'ଣ ହେଲା?
ଏଇ ବର୍ଷ ଟିକେ ଅଛନ୍ତି ଭିଡ଼।
ଏ ଜଣେ ଭୋଗ କରି ଆଇଲେ ତା ସାଙ୍ଗେ ପାଞ୍ଚ ଜଣ ଆସୁଛନ୍ତି, ଭିଡ଼ ହବ ନା ହବନି?
ହଁ, ହବ ନା।
ହଁ, ମୁଁ ଠିଆ ହେଇଛି। ରାତି 2ଟାରେ ମୁଁ ଆଇଲି, ବୁଝିଲୁ?
ପାଖରେ ଭିଡ଼ ଆଦୌ କରନ୍ତୁ ନାହିଁ। ଲାଇନରେ ଥରେ ଥରେ ଘରେ ଘରେ ମା ମାନେ, ଭାଇମାନେ ଯାଆନ୍ତୁ ମନ୍ଦିର ଭିତରକୁ। ଏବଂ ଭାଇମାନେ, ମାମାନଙ୍କୁ ମୋର ନିବେଦନ, ଆମ ଅଫିସ ନିକଟରେ ଖଣ୍ଡେ ଖଣ୍ଡେ ରସିଦ କାଟି ବାବାଙ୍କ ମନ୍ଦିର ଭିତରେ ପ୍ରବେଶ କରନ୍ତୁ।
ସରିଛି, ଚାଲ।
ଶିବଙ୍କ ଭକ୍ତମାନେ ଆସିକି ବିଶ୍ରାମ କରୁଛନ୍ତି। ସୁନା, ତମେ ବିଶ୍ରାମ କରିବ କି? ଯାଉନ ବିଶ୍ରାମ କରି। ଲସି ପିଇବ? ଲସି ପିଉନାହାନ୍ତି, ଥଣ୍ଡା ହେଉଛି। ତମେ ଦିଦିଙ୍କ ଫ୍ରେଣ୍ଡ, ମୋ ଫ୍ରେଣ୍ଡ ନୁହେଁ। ମୋ ଫ୍ରେଣ୍ଡ ଏଇଠି ମୋତେ ଆସି ପ୍ରଥମେ ପଚାରିଥାନ୍ତ। ତମେ ଦିଦିଙ୍କ ଫ୍ରେଣ୍ଡ, ସେଥିପାଇଁ ଦିଦି ହିଁ ପ୍ରଥମେ ପଚାରିଲ। ଜୋରସେ କୁହ, ମୋତେ ଶୁଭୁନି ବା। ଯାହା କହିବ ଜୋରସେ କହିବ। ଆସିଲ କେତେବେଳେ? ଏବେ ଆସିଲ। ଲାଇନ୍ ଦେଇଥିନ, ଦେଇନ ବୋଧେ? ଲୁଚିକି ପଳେଇ ଆସିଛ ଆଉ। ତମେ ଯିବ ଆମ ଘରକୁ? ଯିବ? ଯିବ? ଯିବନି? ଯିବା। କେବେ ଯିବ? ଏବେ? ହଉ ଆସ, ଚାଲ ଯିବା। ତମକୁ ମୁଁ ନେଇଯିବି, ଆଉ ଛାଡ଼ିବିନି ତମ ମାମାଙ୍କ ପାଖକୁ। ତମକୁ ମୁଁ ନେଇଯିବି, ତମ ମାମାଙ୍କ ପାଖକୁ ଛାଡ଼ିବିନି, ନେଇଯିବି। କିଲୋ 20 ଟଙ୍କା ତରଭୁଜ, ତମେ କ'ଣ 20 ଟଙ୍କା ନାଇଁ ପ୍ଲେଟ୍ ବିକୁଛ?
ଲେଖା ଯାଜପୁରରୁ 22 ଟଙ୍କା ପଡୁଛି ଗାଡ଼ି ଭଡ଼ା ସହ, ଆଉ କେତେ ଟଙ୍କା ବିକିବି ତମେ କୁହ।
ନା, ବେପାର ଟାଇମ୍ ହେଇସାରିଛି ନା।
ନା, ଏଇକ୍ଷଣା ଜାଗର ଟାଇମ୍ ନା, ଏବେ ରେଟ୍ ଅଛି।
ଓହୋ, ତମେ ଜାଗର ଆଜି ତରଭୁଜ ଖାଇକି ରହିଯିବ ଆଉ।
ଭେଲପୁରୀ।
ଭେଲପୁରୀ ନୁହେଁ, ଛୋଲେ ଭଟୁରେ।
ଛୋଲେ ବତୁରୀ।
ତମେ ଖାଇବ, ମୁଁ ଖାଇଦେବି ଆଉ। ଏଇଟା ତମ ପାଇଁ।
ମୁଁ ଖାଇବିନି।
ଏଇଟା ମୋର।
ମୁଁ ରାତିରେ ଯାଇକି ଦୀପ ଜଳେଇ ସାରିଲେ ଖାଇବି, ଏବେ ଖାଇବିନି। ମାନେ ତେଲ ଛଣା ଜିନିଷ କିଛି ଖିଆଯିବନି, ରାତିରେ ଦୀପ ଜାଳି ସାରିଲା ପରେ ଯାଇ ଖିଆଯିବ।
ପୁରୀ ଆଉ।
ସବୁବେଳେ ଆପଣ ସବୁବେଳେ ଆପଣ ଭିଡ଼ିଓ ଦିଦି କେତେ ସୁନ୍ଦର ସୁନ୍ଦର ରେସିପି ବନାନ୍ତି ସବୁବେଳେ, ପ୍ରତିଦିନ ଯେତେବେଳେ ବି ଆସେ ଆପଣଙ୍କ ସବୁବେଳେ।
ସମସ୍ତ ପ୍ରକାର ଆଉ ଯେଉଁମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନେଇଯାଆନ୍ତୁ ମାତ୍ର 190 ଟଙ୍କାରେ। ଭଉଣୀମାନଙ୍କ ପାଇଁ ୱାନ୍ ସାଇଡ୍ ହ୍ୟାଙ୍ଗିଂ, ୱାନ୍ ସାଇଡ୍ ଭଉଣୀମାନଙ୍କ ପାଇଁ ଆସିଗଲା।
ହଉ।
ଲାଗିଗଲା ବୋଧେ। ତମେ କ'ଣ ଦି ଦିଟା ଲସି ଧରିଛ? ତମେ ଉଷା କରୁଛ ବୋଲି ଦିଟା ଡବଲ।
ଭାଇ, ଆଉ ଗୋଟେ ଲସି।
ଏବେ ତ ଆମର ଭୋଗ କରିବା ସରିଗଲା। ଆମେ ଏବେ ଘରକୁ ଯିବା ପାଇଁ ବାହାରି ସାରିଲୁଣୁ, ରେଡ଼ି ହେଇସାରିଲୁଣୁ।
ପ୍ରବଳ ଭିଡ଼ ପୁରା, କେତେ ଲାଇନ୍ରେ ଛିଡ଼ା ହେଇ ଲାଷ୍ଟ ପୁରା ଭୋଗ କରିକି ଆସିଲୁ। ଆପଣ ତ ଦେଖିଛନ୍ତି କେତେ ଭିଡ଼, ପ୍ରବଳ ଲୋକ କରି ଦେଖିଥିବେ।
ବହୁତ ଭିଡ଼।
କେତେ ଆସିକି ଗୋଟେ ଦେଢ଼ଟା ଟାଇମ୍ ହେଲାଣି, କେତେ ଭିଡ଼। ଆମେ ଆରଥର ଜଲ୍ଦି ଆସିଲୁ, କେତେ ଭିଡ଼ ଥିଲା, ଏଥର ବି ଲେଟ୍ରେ ଆସିଲୁ, ପ୍ରବଳ ଭିଡ଼।
ତାହେଲେ ଆମେ ବି ସକାଳୁ ସକାଳୁ ଆସିଥିଲେ ଆହୁରି ଅଧିକ ଭିଡ଼ ରହିଥାନ୍ତା, ଯାହା ମୋତେ ଲାଗୁଛି।
ଯାଉ, ଠାକୁରଙ୍କ ଦର୍ଶନ ସରିଲା, ଭଲରେ ଭଲରେ ଭୋଗ ବି ସରିଲା। ଆମେ ଏବେ ଚାଲିଲୁ ଘରକୁ।
ସୁନ୍ଦରಂ।